ଚା ବିକ୍ରି କରି କୋଟି କୋଟି ଟଙ୍କାର ମାଲିକ, ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ MBA ଚା ବାଲା ନିଜର ଛୋଟ ଚା ଦୋକାନରୁ ବ୍ୟବସାୟ ଆରମ୍ଭ କରି ଆଜି ନିଜକୁ କୋଟିପତିଙ୍କ ତାଲିକାରେ ସାମିଲ କରିଛନ୍ତି। MBA ଚା ବାଲା ନାମରେ ପ୍ରସିଦ୍ଧ ପ୍ରଫୁଲ୍ଲ ବିଲ୍ଲୋର 1996ରେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଜନ୍ମଗ୍ରହଣ କରିଥିଲେ। ସବୁ ମଧ୍ୟବିତ୍ତ ପରିବାରର ପିତାଙ୍କ ପରି ପ୍ରଫୁଲ୍ଲଙ୍କ ପିତା ମଧ୍ୟ ଚାହୁଁଥିଲେ କି ତାଙ୍କ ପୁତ୍ର ପାଠଶାଠ ପଢ଼ି ସରକାରୀ ଚାକିରି ଖଣ୍ଡେ କରୁ। ପ୍ରଫୁଲ୍ଲ ମଧ୍ୟ ତାଙ୍କ ପିତାଙ୍କ କହିବା ଅନୁସାରେ CAT exam ପାଇଁ ପ୍ରସ୍ତୁତ ହେଉଥିଲେ। 2 ବର୍ଷ ଲଗାତାର ପରିଶ୍ରମ ପରେ ମଧ୍ୟ ପ୍ରଫୁଲ୍ଲ ସଫଳତାର ସ୍ୱାଦ ଚାଖି ପାରିଲେ ନାହିଁ। ତେଣୁ ସେ ପାଠପଢ଼ା ଛାଡ଼ି ମ୍ୟାକଡୋନାଲ୍ଡରେ କାମ କରିବାକୁ ଲାଗିଲେ। ମ୍ୟାକଡୋନାଲ୍ଡରେ 4 ବର୍ଷ କାର୍ଯ୍ୟ କଲା ପରେ ତାଙ୍କର ବ୍ୟବସାୟ ପ୍ରତି ଆଗ୍ରହ ବଢ଼ିଲା। ସୌଭାଗ୍ୟବଶତଃ ସେ ଥରେ ଭାରତ ଭ୍ରମଣ କରିବାର ସୌଭାଗ୍ୟ ପାଇଥିଲେ। ଭାରତ ଭ୍ରମଣରେ ସେ ଅନୁଭବ କଲେ ଯେ ଚାକୁ ସାରା ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ପେୟ ରୂପରେ ସମସ୍ତେ ବ୍ୟବହାର କରୁଛନ୍ତି। ସେଠୁ ସେ ଚିନ୍ତା କଲେ, କାହିଁକି ନା ଏଇ ଚାକୁ ନିଜର ବ୍ୟବସାୟ ରୂପେ ଆରମ୍ଭ ନ କରିବେ। ସେ ତାଙ୍କ ବାପାଙ୍କ ଠାରୁ 8,000 ଟଙ୍କା ଆଣି ଚା ଦୋକାନ ଦେଇ ବ୍ୟବସାୟ ଆରମ୍ଭ କଲେ। ଆରମ୍ଭରୁ ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଲୋକେ କ'ଣ ଭାବୁଛନ୍ତି, ଲୋକେ କ'ଣ କହୁଛନ୍ତି, ଏହିସବୁକୁ ବେଖାତିର କରି ସେ ନିଜ କାର୍ଯ୍ୟରେ ଫୋକସ୍ କରି ବ୍ୟବସାୟକୁ ବଢ଼ାଇଲେ। ଯଦି ତାଙ୍କର ବର୍ତ୍ତମାନର ଟର୍ଣ୍ଣଓଭର କଥା, ନେଟୱାର୍ଥ କଥା ଆମେ ଚର୍ଚ୍ଚା କରିବା, ତାହେଲେ ତାଙ୍କର ନେଟୱାର୍ଥ ହେଉଛି 30 ମିଲିୟନ ଏବଂ ସେ ଦିନକୁ 1.5 ଲକ୍ଷ ତଥା ମାସକୁ 35 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। MBA ଚା ବାଲା, ଆପଣଙ୍କୁ MBA ଶବ୍ଦ ଶୁଣି ଟିକେ ଅଜୀବ ଲାଗୁଥିବ, କିନ୍ତୁ MBAର ଫୁଲ୍ ଫର୍ମ ହେଉଛି ମିଷ୍ଟର ବିଲ୍ଲୋରେ ଅହମ୍ମଦାବାଦ ଚାୟବାଲା। ବର୍ତ୍ତମାନ ପ୍ରଫୁଲ୍ଲ ସାରା ଭାରତରେ ଯୁବ ଉଦ୍ୟୋଗପତି ଭାବରେ ପ୍ରସିଦ୍ଧ ଓ ଭାରତର ସବୁ ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ।